ଇଏ ହେଉଛି କୁକୁର ଗାଁର ଝିଅ, ଭାରି ନିରୀହ ଆଉ ଭାରି ସରଳ।
ତାର ଗାଁ ହେଉଛି ତା ପାଇଁ ସବୁକିଛି।
ସେ ରବିକୁ ଭାରି ଭଲ ପାଏ, କିନ୍ତୁ ପରିବାର ଶତ୍ରୁତା କରୁଛି ବାରଣ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଇଏ ହେଉଛି ଗାଁର ସବୁଠାରୁ ପରିଶ୍ରମୀ ଟୋକା ରବି, ଯିଏକି ଗୌରୀକୁ ଭାରି ଭଲ ପାଏ। ଗୌରୀ, କୁଆଡ଼େ ଯାଉଛ?
ମୁଁ ତ ପାଣି ଆଣିବାକୁ ଯାଉଥିଲି। ଆଉ ତମେ ଏଠି କଣ କରୁଛ?
ମୁଁ ବା ତମକୁ ଅପେକ୍ଷା କରିଥିଲି।
ତମେ ତ ସବୁବେଳେ ଗୋଟିଏ କଥା ହିଁ କହୁଛ।
ଗୌରୀ, ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ତମେ ମତେ ସତରେ ଭଲ ପାଅ?
ରବି, ଗାଁରେ ସମସ୍ତେ ଆମକୁ ଦେଖୁଛନ୍ତି।
ଗୌରୀ, ମୁଁ ତମକୁ ବାହା ହେବାକୁ ଚାହୁଁଛି, ମତେ କିଛି ଭୟ ନାହିଁ।
ରବି, ତମେ ଜାଣିଛ ନା ଆମ ପରିବାର ଭିତରେ କେତେ ଦୁଶ୍ମନୀ ଅଛି?
ହେଲେ କଣ ପାଇଁ?
ସତ କଥା ହେଲା, ତାର ଉତ୍ତର ମୋ ପାଖରେ ବି ନାହିଁ।
ଯଦି କିଛି କାରଣ ନାହିଁ, ହେଲେ ଆମେ କାହିଁକି ଅଯଥାରେ ଅଲଗା ହେବା?
ନାଇଁ ରବି, ମୁଁ ମୋ ପରିବାରକୁ ଦୁଃଖ ଦେବାକୁ ଚାହୁଁନି।
ତାହେଲେ ତମେ ମତେ ଏକା ଛାଡ଼ିଦବ?
ରବି, ତମେ ସବୁବେଳେ କଥାକୁ ଭୁଲ ବୁଝୁଛ।
ତମେ କଣ ମୋର ହୃଦୟ କଥା ଟିକେ ବି ବୁଝିପାରୁନ? ଗୌରୀ!
କ'ଣ ଘଟିବ ଆଗକୁ? କ'ଣ ଭୁଲିଯିବ ଗୌରୀ ରବିର ପ୍ରେମକୁ? ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ଜୋକ ମୁହଁରେ ଲୁଣ।